ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କମ୍ପିଟେଟିଭ୍ ଏକ୍ସେଲେନ୍ସିକୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ଇଣ୍ଟେରିମ୍ ବଜେଟ୍ 2023-24ର। ଯେହେତୁ କାଲି ରବିବାର ଥିଲା, କିଛି ନ୍ୟୁଜ୍ ସେମିତି ଇଏ ହେଇନି। ଆଜି କାଲି ମୁଁ ସବୁ ନ୍ୟୁଜ୍ ଆଉଥରେ ନେବି ରବିବାର, ସୋମବାରର। ତ ଆଜି ଆମେ ଇଣ୍ଟେରିମ୍ ବଜେଟ୍ ବିଷୟରେ ପଢ଼ିବା। ଇଣ୍ଟେରିମ୍ ବଜେଟ୍ କେବେ ପରିବେଷଣ କରାଯାଏ? ଯେଉଁ ବର୍ଷ ଆମର ଇଲେକ୍ସନ୍ ଥାଏ, ଷ୍ଟେଟ୍ ଇଲେକ୍ସନ୍ ଆଉ ନ୍ୟାସନାଲ୍ ଇଲେକ୍ସନ୍, ସେଇ ବର୍ଷ ଆମର ଇଣ୍ଟେରିମ୍ ବଜେଟ୍ ଆସେ। ତ ଇଣ୍ଟେରିମ୍ ବଜେଟ୍, ଆମର ବଜେଟ୍ ଶବ୍ଦଟା ଆମର କେଉଁଠୁ ଆସିଛି? ବଜେଟ୍ ଶବ୍ଦଟା ଆସିଛି ଆମର ଫ୍ରେଞ୍ଚ ୱାର୍ଡ଼ ବୁଗେଟ୍ରୁ, ଫ୍ରେଞ୍ଚ ୱାର୍ଡ଼ ବୁଗେଟ୍, ଯାହାର ନାଁ ହେଉଛି ଲେଦର ବ୍ରିଫକେସ୍, ଯାହାକୁ ଲେଦର ବ୍ରିଫକେସ୍ ହିସାବରେ ଗ୍ରହଣ କରୁଛି। କାରଣ ଆମର ଯେଉଁ ବ୍ରିଟିଶ ଟାଇମ୍ରୁ ଏଇ ପର୍ଯ୍ୟନ୍ତ 2017-19 ପର୍ଯ୍ୟନ୍ତ ଆମର ବ୍ରିଫକେସ୍ରେ ସବୁ ବଜେଟ୍ ପରିବେଷଣ କରାଯାଉଥିଲା। କିନ୍ତୁ ଏବେଠୁ ଆମର ନିର୍ମଳା ସୀତାରମଣ ଯିଏ ଫାଇନାନ୍ସ ମିନିଷ୍ଟର ଅଛନ୍ତି, ସେ ଏବେ ଅନଲାଇନରେ ସବୁ ବଜେଟ୍ ପରିବେଷଣ କରୁଛନ୍ତି। ତ ବଜେଟ୍ର କେଉଁ ମାନେ କନଷ୍ଟିଟ୍ୟୁସନର କେଉଁ ଆର୍ଟିକଲରେ ବଜେଟ୍ ମେନସନ୍ ଅଛି? ବଜେଟ୍ ତ କିଛି ମେନସନ୍ ନାହିଁ। ମେନସନ୍ ଅଛି ଯେ ଆନୁଆଲ୍ ଫାଇନାନ୍ସିଆଲ ଷ୍ଟେଟମେଣ୍ଟ, ଆର୍ଟିକଲ 112ରେ। ଆର୍ଟିକଲ 112ରେ ଲେଖା ହେଇଛି ଆମର ଆନୁଆଲ୍ ଫାଇନାନ୍ସିଆଲ ଷ୍ଟେଟମେଣ୍ଟ। ଆଉ ଗୋଟେ ଜିନିଷ ମନେ ରଖିବେ, ବଜେଟ୍ ଶବ୍ଦଟା, ବଜେଟ୍ ୱାର୍ଡ଼ଟା କନଷ୍ଟିଟ୍ୟୁସନର କେଉଁଠି ବି ମେନସନ୍ ହେଇନାହିଁ। ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଏଇଟା ମନେ ରଖିଥିବେ। କୋଶ୍ଚିନ୍ ଆସିଯାଇପାରେ ଯେ ବଜେଟଟା ଆମର କନଷ୍ଟିଟ୍ୟୁସନର କେଉଁ ଆର୍ଟିକଲରେ ମେନସନ୍ ହେଇଛି, କିନ୍ତୁ ଏଇଟା ମେନସନ୍ ହେଇନାହିଁ। ଆଉ ଯେଉଁ ଆନୁଆଲ୍ ଫାଇନାନ୍ସିଆଲ ଷ୍ଟେଟମେଣ୍ଟ, ଯାହା ବଜେଟ୍ର ଆଉ ଗୋଟେ ନାଁ ଯାହାକୁ କହନ୍ତି ଆମେ, ସେଇଟା 112, ଆର୍ଟିକଲ 112ରେ ମେନସନ୍ ଅଛି। ଏ ଦୁଇଟା ମନେ ରଖିଥିବେ। ତ ବଜେଟ୍ କ'ଣ? ଏଇଟା ଗୋଟେ estimated receipt and expenditure of the government. ମାନେ ଆମେ ଯେମିତି ଘରେ ବାପା ଆମର ଦରମା ପାଇଲେ, ଆମର ମାସ ଲାଷ୍ଟକୁ କେତେ ଖର୍ଚ୍ଚ ହେଲା, ସେଇଟା ଗୋଟେ ବଜେଟ୍ କହନ୍ତି। ବାପା ଆମର ଯଦି ପାଇଥିବେ 10 ଟଙ୍କା ଦରମା ପାଇଛନ୍ତି, ଆମେ ମାସ ଲାଷ୍ଟକୁ ଖର୍ଚ୍ଚ କଲାବେଳକୁ 15 ଟଙ୍କା ଖର୍ଚ୍ଚ କରିଦେଇଛେ। ତ ଏଇ ଯେଉଁ 10 ଟଙ୍କା ମିଳିଲା, 15 ଟଙ୍କା ଖର୍ଚ୍ଚ ହେଲା, ତାକୁ ଯେଉଁ ହିସାବଟା ଆମେ କରିବା, ମାନେ କେଉଁଠି କେତେ ଖର୍ଚ୍ଚ ହେଲା, କେଉଁଠି କେତେ ଇନକମ୍ ହେଲା, ସେଇ ଯେଉଁ ଖର୍ଚ୍ଚ, ସେଇ ଯେଉଁ ହିସାବଟା କରିବା, ତାକୁ କହନ୍ତି ଆମେ ବଜେଟ୍। ସିମ୍ପଲ୍ ୱାର୍ଡ଼ରେ ଯଦି ଆମର ଖର୍ଚ୍ଚ ଅଧିକା ହେଇଯାଇଛି, ଆମର 10 ଟଙ୍କା ଇନକମ୍ ହେଇଛି, 15 ଟଙ୍କା ଖର୍ଚ୍ଚ ହେଇଯାଇଛି, ସେ ଯେଉଁ 5 ଟଙ୍କା ଡିଫରେନ୍ସ ରହିଲା, ତାକୁ ଆମେ କହନ୍ତି ଫିସ୍କାଲ ଡେଫିସିଟ୍। ଏଇଟା ମନେ ରଖିଥିବେ। ଦେନ୍ ଆମର ଯେଉଁ ବଜେଟକୁ କିଏ ପ୍ରିପାରେସନ୍ କରୁଛି? ବଜେଟକୁ ପ୍ରିପାରେସନ୍ କରୁଛି ଡିପାର୍ଟମେଣ୍ଟ ଅଫ୍ ଇକୋନୋମିକ୍ ଆଫେୟାର୍ସ। ଆଉ ଡିପାର୍ଟମେଣ୍ଟ ଅଫ୍ ଇକୋନୋମିକ୍ ଆଫେୟାର୍ସର କେଉଁ ସେକ୍ସନଟା ବଜେଟ୍ ଇଏ କରୁଛି? ବଜେଟ୍ ସେକ୍ସନ୍ ଗୋଟେ ଅଛି, ବଜେଟ୍ ସେକ୍ସନ୍ ଗୋଟେ ଡିପାର୍ଟମେଣ୍ଟ ଅଛି, ସେଇ ସେକ୍ସନ୍ ଆମର ବଜେଟ୍ ତିଆରି କରୁଛି। ଏଇଟା ମନେ ରଖିଥିବେ, ଡିପାର୍ଟମେଣ୍ଟ ଅଫ୍ ଇକୋନୋମିକ୍ ଆଫେୟାର୍ସର ବଜେଟ୍ ସେକ୍ସନ୍। ତାପରେ ଆମର ପାର୍ଲାମେଣ୍ଟରେ କିଏ ମାନେ ପ୍ରେସିଡେଣ୍ଟ ପ୍ରେଜେଣ୍ଟେସନ୍ ଦେଉଛି? ପାର୍ଲାମେଣ୍ଟରେ ପ୍ରେସିଡେଣ୍ଟ ଦୁଇଟା ହାଉସ୍ର ହାଉସ୍ ଉପରେ ବଜେଟଟାକୁ ପରିବେଷଣ କରନ୍ତି, ଯେଉଁଟାକି ପ୍ରେଜେଣ୍ଟ କିଏ କରେ? ୟୁନିୟନ ଫାଇନାନ୍ସ ମିନିଷ୍ଟର, ଯେଉଁଟାକି ଦୁଇଟା ପାର୍ଟରେ ସେ ପରିବେଷଣ କରନ୍ତି। ପାର୍ଟ ଏରେ କ'ଣ, ଯେମିତି ମାକ୍ରୋ ଇକୋନୋମିକ୍ ବଜେଟ୍ ଗୋଟେ ଥାଏ, ଆଉ ପାର୍ଟ ବିରେ deals with finance bill. Macro economic କ'ଣ? ଗଭର୍ଣ୍ଣମେଣ୍ଟର ଭେରିୟସ୍ ସ୍କିମ୍ ଆଉ ଯେତିକି ପ୍ରମୋସନାଲ୍ ସ୍କିମ୍ ସବୁ ଆନାଉନ୍ସ କରନ୍ତି। ଆଉ ପାର୍ଟ ବିରେ ଯେତିକି finance bill, tax, non tax, ଏଇଗୁଡ଼ାକ ଉପରେ ଡିସ୍କସନ୍ କରନ୍ତି। ଏତିକି ହେଲା କଥା। ତାପରେ ଆମର ୟୁନିୟନ ବଜେଟ୍ ଦୁଇଟା ଭାଗରେ ବିଭକ୍ତ। ଗୋଟେ ମିନିଟ୍, ଆହୁରି ଅଛି ପୁଣି, ସରି। ହଁ, କିଛି ଆମର ପାଷ୍ଟ ବିଷୟ ଜାଣିଯିବା। ଆମର ସବୁଠୁ ଅଧିକା ଟାଇମ୍ ବଜେଟ୍ କିଏ ପ୍ରେଜେଣ୍ଟେସନ୍ ଦେଇଛନ୍ତି? ଅଧିକା ଟାଇମ୍ ବଜେଟ୍ ପ୍ରେଜେଣ୍ଟେସନ୍ କିଏ ଦେଇଛନ୍ତି? ମୋରାରଜୀ ଦେଶାଇ। ଏଇଟା ମନେ ରଖିଥିବେ, ଅଧିକା ଟାଇମ୍ ମୋରାରଜୀ ଦେଶାଇ। ଆଉ ଲଙ୍ଗେଷ୍ଟ ସ୍ପିଚ୍ କିଏ ଦେଇଛନ୍ତି? ମନମୋହନ ସିଂ। ଲଙ୍ଗେଷ୍ଟ ସ୍ପିଚ୍ ମନମୋହନ ସିଂ। ଆଉ ୟଶବନ୍ତ ସିନ୍ହା ଚେଞ୍ଜ the time. ମାନେ ପ୍ରଥମେ ଆମର କେତେ 4ଟା, ମାନେ ଫେବୃଆରୀର ମାସ ଲାଷ୍ଟର ସନ୍ଧ୍ୟାବେଳେ ଦିଆହେଉଥିଲା ବଜେଟ୍। କିନ୍ତୁ ୟଶବନ୍ତ ସିନ୍ହା ଫାର୍ଷ୍ଟ ଟାଇମ୍ ଯେଉଁଟା ସନ୍ଧ୍ୟା ଟାଇମ୍ରୁ 4ଟା 4:30 ଟାଇମ୍ରୁ ସେ 11ଟା ବେଳକୁ ନେଇ ଆସିଥିଲେ। ୟଶବନ୍ତ ସିନ୍ହା ମାନେ ଟାଇମ୍ ଚେଞ୍ଜ କରିଥିଲେ। କିନ୍ତୁ ଆମର ଅରୁଣ ଜେଟଲୀ, ଯିଏକି 29 ଫେବୃଆରୀ ମାସ, ସରି, 28 ଫେବୃଆରୀ କିମ୍ବା 29 ଫେବୃଆରୀ ଯେଉଁ ବଜେଟ୍ ପ୍ରେଜେଣ୍ଟେସନ୍ ଦେଉଥିଲେ, ସେ 28 29 ତାରିଖରୁ 1 ଫେବୃଆରୀକୁ ନେଇ ଆସିଥିଲେ। ଇଏ ଚେଞ୍ଜ the day.
ଅରୁଣ ଜେଟଲୀ ଡେ ଚେଞ୍ଜ କରିଥିଲେ, ୟଶବନ୍ତ ସିନ୍ହା ଟାଇମ୍ ଚେଞ୍ଜ କରିଥିଲେ। ଏଇଟା ମନେ ରଖିଥିବେ। ଦେନ୍ 2017ରେ railway budget merge with normal budget। ପ୍ରଥମେ ଆମର ବଜେଟଟା କେମିତି ଆସୁଥିଲା? ରେଲୱେ ବଜେଟ୍ ଗୋଟେ ଅଲଗା ଆସୁଥିଲା, ନର୍ମାଲ ବଜେଟ୍ ଅଲଗା ଆସୁଥିଲା। କିନ୍ତୁ 2017ରେ ଫାର୍ଷ୍ଟ ଟାଇମ୍, ମାନେ ଫାର୍ଷ୍ଟ ଟାଇମ୍ ପାଇଁ, ବ୍ରିଟିଶ ଟାଇମ୍ରେ ଏପର୍ଯ୍ୟନ୍ତ ଅଲଗା ଅଲଗା ଆସିଥିଲା, 2017ରେ first time railway budget merge with normal budget। ଆଉ ଗୋଟେ ଜିନିଷ ମନେ ରଖିବେ, ଫାର୍ଷ୍ଟ ପେପରଲେସ୍ ବଜେଟ୍ କିଏ ଆଣିଥିଲେ? ନିର୍ମଲା ସୀତାରମଣ। ତାପରେ ଫାର୍ଷ୍ଟ ଓମେନ୍ ଯିଏ ବଜେଟ୍ ପ୍ରେଜେଣ୍ଟେସନ୍ ଦେଇଥିଲେ, ବଜେଟ୍ ପରିବେଷଣ କରିଥିଲେ, ସିଏ କିଏ? ଇନ୍ଦିରା ଗାନ୍ଧୀ। ଇନ୍ଦିରା ଗାନ୍ଧୀ ପରେ କିଏ? ନିର୍ମଲା ସୀତାରମଣ। ମନେ ରହିଲା ତ? ଏଇ ବର୍ଷ ଆମର ରେଭିନ୍ୟୁ ରିସିପ୍ଟ କେତେ ହେଇଛି? ଆମର କୋଶ୍ଚିନ୍ ଆସିପାରିବ, ଆସିଯିବ ଯେ ଏଇ ବର୍ଷ ରେଭିନ୍ୟୁ ବଜେଟ୍, ଇଣ୍ଟରିମ୍ ବଜେଟ୍ର ରେଭିନ୍ୟୁ ରିସିପ୍ଟ କେତେ ଥିଲା? ସିଏ ହେଉଛି 30 ଲାଖ କ୍ରୋର୍। ଆଉ କ୍ୟାପିଟାଲ ରିସିପ୍ଟ କେତେ ଥିଲା? 17.4 ଲାଖ କ୍ରୋର୍। ଏ ଯେଉଁ ରେଭିନ୍ୟୁ ରିସିପ୍ଟ ଆସିଥିଲା, ଇଏ କେଉଁ ଦ୍ୱାରା ଆସିଥିଲା? ମୁଁ ଏଇଠୁ ଆପଣଙ୍କୁ ଟିକେ ବୁଝେଇ କହିଦେଉଛି। ରେଭିନ୍ୟୁ ରିସିପ୍ଟ କେଉଁଠୁ ଆସେ? ଟ୍ୟାକ୍ସ ଆଉ ନନ୍ ଟ୍ୟାକ୍ସରୁ। ଟ୍ୟାକ୍ସ ଆଉ ନନ୍ ଟ୍ୟାକ୍ସରୁ ଆସେ, ଯେଉଁଟାକି ଆମର ଗଭର୍ଣ୍ଣମେଣ୍ଟର ପିଓର ଇନକମ୍। ମାନେ ଏଥିରେ କିଛି ମାନେ ସେ କିଛି ଦେବାକୁ ପଡ଼େନି, କିଛି କରିବାକୁ ପଡ଼େନି, ମାନେ କଷ୍ଟ କିଛି ନଥାଏ। ୟାର ପିଓର ଇନକମ୍। ଯେମିତି ଟ୍ୟାକ୍ସ ଇନକମ୍ କେମିତି? ଟ୍ୟାକ୍ସ ଆମର ଡାଇରେକ୍ଟ ଟ୍ୟାକ୍ସ, ଇଏ ବି ଦୁଇ ଭାଗରେ ବିଭକ୍ତ। ଡାଇରେକ୍ଟ ଟ୍ୟାକ୍ସ ଯେମିତି ଆମର ଇନକମ୍ ଟ୍ୟାକ୍ସ ଥାଏ, ଆମର କର୍ପୋରେଟ୍ ଟ୍ୟାକ୍ସ, ଏଗୁଡ଼ା ଡାଇରେକ୍ଟ ଟ୍ୟାକ୍ସ। ଆଉ ଗୋଟେ indirect tax। Indirect tax କ'ଣ? ଯେଉଁଟା ଆମେ ଜିନିଷ କିଣୁ, ଯେମିତି ସାବୁନ କିଣୁ କିମ୍ବା ସର୍ଫ କିଣୁ, ତ ଏଇଗୁଡ଼ାରେ କ'ଣ ଇନଡାଇରେକ୍ଟ ଟ୍ୟାକ୍ସ ୟୁଜ୍ ହୁଏ। ନନ୍ ଟ୍ୟାକ୍ସ ପୁଣି ଦୁଇ ଭାଗରେ ବିଭକ୍ତ। ଗୋଟେ ହେଉଛି କମର୍ସିଆଲ ରେଭିନ୍ୟୁ, ଆଉ ଗୋଟେ ହେଉଛି administrative revenue। Administrative revenue, commercial revenue କେଉଁଠୁ ଆମର ଆସେ? ଯେଉଁ ରେଲୱେର ଆମ ଯାତ୍ରା କରୁ କିମ୍ବା କିଛି ଜିନିଷ ପଠାଉ, ସେଇଠୁ ଯେଉଁ ଇନକମ୍ ହୁଏ, railway, postal stamp, then school, college, ଏଇ ଥ୍ରୁରେ ଯେଉଁ ଇନକମ୍ଟା ହୁଏ, ସେଇଟା କମର୍ସିଆଲ ରେଭିନ୍ୟୁ କହୁ। ଆଡ଼ମିନିଷ୍ଟ୍ରେଟିଭ୍ ରେଭିନ୍ୟୁ କ'ଣ? ଯେଉଁଟା ଆମର government school, sorry, commercial revenue railway, postal stamp, ମାନେ କିଛି ସର୍ଭିସ୍ ଦେଇକି ଯେଉଁଟା ଆମେ ଇଏ କରୁ। ଆଉ administrative revenue, government school, hospital, police station, ଏଇଥିରୁ ଯେଉଁ ଆମ ଇନକମ୍ଟା ହୁଏ, ସେଇଟାକୁ କୁହନ୍ତି ଆମେ ଆଡ଼ମିନିଷ୍ଟ୍ରେଟିଭ୍ ରେଭିନ୍ୟୁ। ବୁଝାଗଲା ସାଙ୍ଗମାନେ? ନେକ୍ସଟ ଆମର ହିଷ୍ଟ୍ରି ଅଫ୍ ବଜେଟ୍କୁ କିଛି ଇଏ କରିଦେବା, କିଛି ପଢ଼ିବା। First budget first introduced in 7th April 1860ରେ। 1858 କ'ଣ ହେଇଥିଲା? ଆମର ପାଇକ ଯେଉଁ ଇଏ ବିଦ୍ରୋହ ହେଇଥିଲା, ସିପାହୀ ବିଦ୍ରୋହ ହେଇଥିଲା। ସିପାହୀ ବିଦ୍ରୋହରେ କ'ଣ ହେଇଥିଲା? ଆମର ଇଂରେଜ ଗଭର୍ଣ୍ଣମେଣ୍ଟ, ଯେଉଁ ଆମର ଇଷ୍ଟ ଇଣ୍ଡିଆ କମ୍ପାନୀ, ତାର ଯେତିକି ଆଡ଼ମିନିଷ୍ଟ୍ରେଟିଭ୍ ପାୱାର ସବୁ ଦେଇ ଦେଇଥିଲା ବ୍ରିଟିଶ ଗଭର୍ଣ୍ଣମେଣ୍ଟକୁ। ତ ଯେତେବେଳେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଦେଲା, ବ୍ରିଟିଶ ଗଭର୍ଣ୍ଣମେଣ୍ଟ ନିଜ ହିସାବରେ ଲ ତିଆରି କଲା। ତ ସେ ଫାର୍ଷ୍ଟ ଟାଇମ୍ ବଜେଟ୍ ଆଣିଥିଲେ 7th April 1860ରେ। ଆଉ ଫାର୍ଷ୍ଟ ଫାଇନାନ୍ସ ମିନିଷ୍ଟର ଯିଏ ବଜେଟ୍କୁ ପ୍ରେଜେଣ୍ଟ କରିଥିଲେ, ସେ ହେଉଛନ୍ତି ଜେମ୍ସ ୱିଲସନ୍। ଏଇଟା ମନେ ରଖିଥିବେ, ଜେମ୍ସ ୱିଲସନ୍, ଆଉ 1860। ଦେନ୍ ଆମର ଇଣ୍ଡିପେଣ୍ଡେନ୍ସ ଇଣ୍ଟରିମ୍ ଗଭର୍ଣ୍ଣମେଣ୍ଟ, ଯେତେବେଳେ ଇଣ୍ଟରିମ୍ ଗଭର୍ଣ୍ଣମେଣ୍ଟ କେବେ ହେଇଥିଲା? ଇଣ୍ଡିପେଣ୍ଡେନ୍ସର ଜଷ୍ଟ ପୂର୍ବରୁ। ତ ସେତେବେଳେ କିଏ ଆଣିଥିଲେ? ସେତେବେଳେ ଲିଆକତ ଅଲି ଖାନ ଫାର୍ଷ୍ଟ ଟାଇମ୍ ଇଣ୍ଟରିମ୍ ଗଭର୍ଣ୍ଣମେଣ୍ଟରେ ବଜେଟ୍ ପ୍ରେଜେଣ୍ଟେସନ୍ ଦେଇଥିଲେ 1947-48ରେ। ଆଉ ଇଣ୍ଡିପେଣ୍ଡେନ୍ସ ଇଣ୍ଡିଆର କିଏ ଫାର୍ଷ୍ଟ ପ୍ରେଜେଣ୍ଟେସନ୍ ଦେଇଥିଲେ? ସେ ହେଉଛନ୍ତି ଶ୍ରୀ ଆର୍ କେ ସାନମୁଖମ ଚେଟ୍ଟି। ଶ୍ରୀ ଆର୍ କେ ସାନମୁଖମ ଚେଟ୍ଟି, ଏଇଟା ମନେ ରଖିଥିବେ। ଦେନ୍ ଆମର ଇଣ୍ଟରିମ୍ ବଜେଟ୍ 2024-25 ବିଷୟରେ ଟିକେ ପଢ଼ିବା। ଏଇଟା କ'ଣ? ଏଇଟା ଗୋଟେ short term financial plan which covers government expenses until the election. ମାନେ ଇଲେକ୍ସନ୍ ପର୍ଯ୍ୟନ୍ତ ଯେତିକି ଗଭର୍ଣ୍ଣମେଣ୍ଟର ଏକ୍ସପେନ୍ସେସ୍ ହୁଏ, ସେଇଟାକୁ କଭର୍ କରେ। As part of interim budget, the parliament passes vote on account. Parliament ଗୋଟେ ପାସ୍ କରିବ vote on account. Vote on account କ'ଣ? ଏଇଟା Article 116 of the କନଷ୍ଟିଟ୍ୟୁସନର ଆର୍ଟିକଲ 116ରେ ଭୋଟ୍ ଅନ୍ ଆକାଉଣ୍ଟର ଇଏ ଲେଖା ହେଇଛି। ତ ସେ ଭୋଟ୍ ଅନ୍ ଆକାଉଣ୍ଟ କ'ଣ? ଭୋଟ୍ ଅନ୍ ଆକାଉଣ୍ଟ ହେଉଛି ମାନେ କନସୋଲିଡେଟେଡ୍ ଫଣ୍ଡ ଅଫ୍ ଇଣ୍ଡିଆରୁ ଆମର ଇଣ୍ଡିଆ ଗଭର୍ଣ୍ଣମେଣ୍ଟ କିଛି ପଇସା ୱିଥଡ୍ର କରେ, ଆଡ଼ଭାନ୍ସ ନିଏ। ତ ସେଇଟାକୁ ଆମେ ଭୋଟ୍ ଅନ୍ ଆକାଉଣ୍ଟ କହୁ, ଯେଉଁଟାକି ବଜେଟ୍ ଦ୍ୱାରା ସେ ପରିବେଷଣ କରି ସେ ପଇସାଟା ନିଏ। ବୁଝିପାରିଲ? କନସୋଲିଡେଟ୍ ଫଣ୍ଡ ଅଫ୍ ଇଣ୍ଡିଆରୁ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ କିଛି ପଇସା ମାନେ ଆଡ଼ଭାନ୍ସ ରୂପରେ ନିଏ, ଯେଉଁଟାକି ଆମର ଭୋଟ୍ ଅନ୍ ଆକାଉଣ୍ଟରେ ଲେଖା ହେଇଛି। କେଉଁ କେଉଁ ଆର୍ଟିକଲ? ଆର୍ଟିକଲ 116। ଆଉ ବଜେଟ୍ କେଉଁଠି ଲେଖା ହେଇଛି? ଆର୍ଟିକଲ 112। ଆଉ ବଜେଟ୍ ତ ନୁହଁ, ଆନୁଆଲ୍ ଫାଇନାନ୍ସିଆଲ ଷ୍ଟେଟମେଣ୍ଟ। କିନ୍ତୁ ବଜେଟ୍ କେଉଁଠି ବି ମେନସନ୍ ହେଇନି, ଏଇଟା ମନେ ରଖିଥିବେ। ଏଥର ବଜେଟ୍ର ଆମର ଦୁଇଟା ପାର୍ଟ, ମୁଁ ଆଗରୁ କହିଥିଲି ଦୁଇଟା ପାର୍ଟର ହୁଏ। ପାର୍ଟ ଏ ହେଉଛି ମାକ୍ରୋ ଇକୋନୋମି, ପାର୍ଟ ବି ହେଉଛି ନର୍ମାଲି ଫାଇନାନ୍ସିଆଲ ପାର୍ଟ ବିଟା, ସରି। ଦେନ୍ ପାର୍ଟ ଏରେ ଆମର ଭିଜନ୍ କ'ଣ? ବଜେଟ୍ର ଭିଜନ୍ ହେଉଛି ବିକଶିତ ଭାରତ ବାଇ 2047। ଆମର ଇଣ୍ଡିଆକୁ ଗୋଟେ ଡେଭଲପଡ କଣ୍ଟ୍ରି ହିସାବରେ ଡେଭଲପଡ କଣ୍ଟ୍ରି କରିବାର ଅଛି। ତ ସେଥିପାଇଁ ଆମକୁ କ'ଣ କରିବାକୁ ହେବ? Prosperous Bharat in harmony with nature, modern infrastructure and opportunities for all. ନେଚରକୁ ଧ୍ୟାନ ରଖିବାର ଅଛି, ମଡ଼ର୍ଣ୍ଣ ଇନଫ୍ରାଷ୍ଟ୍ରକ୍ଚର ଯେଉଁଦ୍ୱାରା କି ଆମର ନେଚରର କିଛି ଖରାପ ନ ହେବ, ସେଥିପାଇଁ ଧ୍ୟାନ ରଖିବାର ଅଛି। ଆଉ ଯେମିତି ସମସ୍ତଙ୍କୁ ଅପରଚ୍ୟୁନିଟି ମିଳୁଥିବ, ସମସ୍ତଙ୍କୁ ଜବ୍ ମିଳୁଥିବ, ଏଇଟା ହେଉଛି ଭିଜନ୍ ଆମର। ଆଉ ମନ୍ତ୍ର କ'ଣ? ଡେଭଲପମେଣ୍ଟ ମନ୍ତ୍ର କ'ଣ ବଜେଟ୍ର? ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ଯେଉଁଟାକି ଗୋଟେ ସଷ୍ଟେନେବୁଲ୍ ଗୋଲ୍। ସଷ୍ଟେନେବୁଲ୍ କ'ଣ? ସମସ୍ତଙ୍କୁ ନେଇକି ଆମକୁ ଚାଲିବାର ଅଛି, ମାନେ ନେଚରକୁ ନେଇକି ଚାଲିବାର ଅଛି, ୱାଇଲ୍ଡ ଫ୍ଲୋରା ଆଣ୍ଡ ଫୌନାକୁ ନେଇ ଚାଲିବାର ଅଛି, ମଣିଷକୁ ନେଇ ଚାଲିବାର ଅଛି, ଗରିବ ଲୋକ, ଓମେନ୍, ସମସ୍ତଙ୍କୁ ନେଇ ଚାଲିବାର ଅଛି, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଲୋକ, ଟ୍ରାନ୍ସଜେଣ୍ଡର ଲୋକ, ସମସ୍ତଙ୍କୁ ନେଇ ଚାଲିବାର ଅଛି। ତ ସେଥିପାଇଁ କ'ଣ ଏଇଟା କ'ଣ? ସବକା ସାଥ, ସବକା ବିକାଶ ଆଣ୍ଡ ସବକା ବିଶ୍ୱାସ। ଫିଲୋସଫି କ'ଣ? ମାନେ ବଜେଟ୍ର ମେନ୍ ଫିଲୋସଫି କ'ଣ? ବଜେଟ୍ର ମେନ୍ ଫିଲୋସଫି ହେଉଛି ସୋସିଆଲ ଇନକ୍ଲୁସିଭିଟି, ମାନେ ସମସ୍ତଙ୍କୁ ନେବାର ଅଛି। ଆଉ ଜିଓଗ୍ରାଫିକାଲ ଇନକ୍ଲୁସିଭିଟି, ମାନେ ସବୁ ଏରିଆର ଲୋକଙ୍କୁ ନେଇକି ଚାଲିବାର ଅଛି, ସମସ୍ତଙ୍କୁ ଡେଭଲପ୍ କରିବାର ଅଛି। ସେଥିପାଇଁ କୁହାଯାଏ ସବକା ସାଥ, ସବକା ବିକାଶ। ଏଇ ବଜେଟ୍ର ଫୋକସ୍ ଏରିଆ କେଉଁଟା? ବଜେଟ୍ର ଫୋକସ୍ ଏରିଆ ହେଉଛି ଗରିବ ଲୋକ, ମହିଳା, ଓମେନ୍ ଲୋକ ଆଉ ୟୁଥ୍ ବା ଯାହାକୁ ଆମେ ଅମୃତ ପିଢ଼ି ଏବେ କହୁଛୁ ଆମେ। କାରଣ ଆମର ଏବେ 15ରୁ 59 ଇୟର୍ସ ଏବେ 65% ଲୋକ ଅଛନ୍ତି। 15ରୁ 59 ଏଜ୍ ଭିତରେ ଆମର 65% ଲୋକ ଅଛନ୍ତି, ଯେଉଁଟାକୁ ଆମକୁ ଏବେ ସବୁଠୁ ଡେମୋଗ୍ରାଫିକ୍ ଡିଭିଡେଣ୍ଡ କଣ୍ଟ୍ରି ବିଷୟରେ ଆମେ ଗଣାଯାଉଛି ଇଣ୍ଡିଆକୁ। ଡେମୋଗ୍ରାଫିକ୍ ଡିଭିଡେଣ୍ଡ କ'ଣ? ମାନେ ପ୍ରତିଟା ଲୋକ ଯେମିତି ଡେଭଲପ୍ଡ ହେଇପାରିବେ, ଯେଉଁଦ୍ୱାରା କି ଆମର ଇକୋନୋମିକ୍ ଷ୍ଟାଟସ୍ ବି ଡେଭଲପ୍ ହେବ ଆମ ଇଣ୍ଡିଆର। ତ ଫୋକସ୍ ଏରିଆ କ'ଣ? ଗରିବ ଲୋକ, ମହିଳା ଲୋକ, ମହିଳା ଲୋକମାନେ, ୟୁଥ୍ ଆଉ ଫାର୍ମର। ଏଇ ଚାରିଟାକୁ ଆମେ ଫୋକସ୍ କରିକି ଚାଲିବା, ଚାରିଟାକୁ ଫୋକସ୍ କରିବା: ପୁଅର୍, ଓମେନ୍, ୟୁଥ୍ ଆଉ ଫାର୍ମର। ତ ଗରିବ ଲୋକଙ୍କ ପାଇଁ କ'ଣ କ'ଣ ସୁବିଧା ଅଛି, ଏଇଟା ପଢ଼ିବା। ଗରିବ ଲୋକଙ୍କ ପାଇଁ ପଭର୍ଟି କମ୍ କରାଯାଇଛି। ପଭର୍ଟି କମ୍ ହେଇଛି, ପଭର୍ଟି କମ୍ ହେଇଛି କାରଣ 25 କୋଟି ଲୋକ ଏବେ ମଲ୍ଟି ଡାଇମେନସନାଲ ପଭର୍ଟିରୁ ବାହାରକୁ ବାହାରିଛନ୍ତି। ମଲ୍ଟି ଡାଇମେନସନାଲ ପଭର୍ଟି କ'ଣ? ଯେଉଁଟାକି ମାନେ କିଛି ମାନେ ବେସିକ୍ ଖାଦ୍ୟ, ବସ୍ତ୍ର, ବାସଗୃହ, ଯାହାକୁ ଆମେ ବେସିକ୍ ନିଡ଼୍ସ କହୁ, ସେଇଥିରୁ ଏବେ ବାହାରକୁ ବାହାରିଛନ୍ତି 25 କୋଟି ଲୋକ ଆଲେଭିଏସନ୍ ଅଫ୍ ପଭର୍ଟିରୁ। ଦେନ୍ ଡାଇରେକ୍ଟ ଏଇଟା ଏ ଯେଉଁ ପଭର୍ଟିରୁ ବାହାରିଛନ୍ତି କେମିତି? ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ ଦ୍ୱାରା। ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ କେମିତି ହେଉଛି? ପିଏମ୍ ଜନଧନ ଯୋଜନା, ଯେଉଁ ଆମେ ଯେତେବେଳେ ନରେନ୍ଦ୍ର ମୋଦି 2024ରେ ଯେତିକି ଆସିଥିଲା, ସେତେବେଳେ 2014, ସରି, ମୋ ଇଏଟା ମନେ ନାହିଁ, 2014 କିମ୍ବା 15ରେ ସେ ଫାର୍ଷ୍ଟ ଟାଇମ୍ ଜନଧନ ଯୋଜନା ଷ୍ଟାର୍ଟ କରିଥିଲେ, ଯେଉଁଦ୍ୱାରା କି ସବୁ ଲୋକଙ୍କୁ ବ୍ୟାଙ୍କ ସହ ଯୋଡ଼ିବା ପାଇଁ ସେ ଟ୍ରାଏ କରିଥିଲେ, ଗୋଟେ ସ୍କିମ୍ ଆଣିଥିଲେ ପିଏମ୍ ଜନଧନ ଯୋଜନା। ତ ଏଇ ପିଏମ୍ ଜନଧନ ଯୋଜନା ବା ଆକାଉଣ୍ଟ ଦ୍ୱାରା ସେ 34 ଲକ୍ଷ କୋଟି ଲୋକଙ୍କୁ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ ଦିଆଯାଇଛି। ତାପରେ ପିଏମ୍ ସ୍ୱନିଧି କ୍ରେଡ଼ିଟ୍ ଆସିଷ୍ଟାଣ୍ଟ, ଯେଉଁଟାକି ଆମେ ଷ୍ଟ୍ରିଟ୍ ଭେଣ୍ଡରମାନଙ୍କୁ, ଯେତେବେଳେ ଆମ କରୋନା ଟାଇମ୍ରେ ଷ୍ଟ୍ରିଟ୍ ଭେଣ୍ଡରମାନଙ୍କୁ ପ୍ରତି ଭେଣ୍ଡରକୁ 10,000 ଟଙ୍କା ଲୋନ୍ ଦିଆଯାଉଥିଲା, ଯେଉଁଦ୍ୱାରା କି ସେ ନିଜର ସେଟ୍ କିଛି ଦୋକାନ ଫୋକାନ ସେଟଅପ୍ କରିପାରିବ। ସେ ପିଏମ୍ ସ୍ୱନିଧି କ୍ରେଡ଼ିଟ୍ ଆସିଷ୍ଟାଣ୍ଟ ଦେଉଥିଲେ ଆମେ ପଭର୍ଟିରୁ ବାହାର କରିବା ପାଇଁ ପୁଅର ଲୋକଙ୍କୁ।
ପୁଅର ମାନେ ଗରିବ ଲୋକଙ୍କୁ ପୋଭର୍ଟିରୁ ବାହାର କରିବା ପାଇଁ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ ଦିଆହେଇଛି, ପିଏମ୍ ସ୍ୱନିଧି, ତାପରେ ପିଏମ୍ ଜନଧନ ଯୋଜନା, ପିଏମ୍ ଜନଧନ ଯୋଜନା, ଦେନ୍ ପିଏମ୍ ଜନମାନ ଯୋଜନା। ଜନମାନ ଯୋଜନା କାହା ପାଇଁ? ଯେଉଁଗୁଡ଼ା ପର୍ଟିକୁଲାରଲି ଭଲନେରାବୁଲ୍ ଟ୍ରାଇବାଲ୍ ଗ୍ରୁପ୍ସ। ଏଇ ପର୍ଟିକୁଲାର ଭଲନେରାବୁଲ୍ ପିଭିଟିଜି, ଏଇଟା ଯାହା କୁହନ୍ତି ପିଭିଟିଜି ଗ୍ରୁପ୍। ପିଭିଟିଜି ଗ୍ରୁପ୍ ଆମର କେତେଟା ଅଛନ୍ତି? 75। ପିଭିଟିଜି ମାନେ କ'ଣ? ଟ୍ରାଇବାଲର ସବୁଠୁ ଆଇସୋଲେଟେଡ଼ ଯେଉଁମାନେ କହନ୍ତି, ମାନେ ଯାହାର ଯେଉଁମାନେ ଡେଭଲପ୍ ହେଇପାରିନାହାନ୍ତି ଏପର୍ଯ୍ୟନ୍ତ ବାହାର ଲୋକଙ୍କ ସହିତ ମିଶିକି, ତ ସେମାନଙ୍କୁ କୁହନ୍ତି ଆମେ ପିଭିଟିଜି ଗ୍ରୁପ୍। ଆଉ ଇଏ କେତେ କେତେ ଜଣ ଅଛନ୍ତି? 75 ପୁରା ଇଣ୍ଡିଆରେ। ଇଣ୍ଡିଆରେ 75ଟା ପିଭିଟିଜି ଗ୍ରୁପ୍ ଅଛନ୍ତି। ଆଉ ସେ ମଧ୍ୟରୁ ଓଡ଼ିଶାର ସବୁଠୁ ହାଇଏଷ୍ଟ ପିଭିଟିଜି ଗ୍ରୁପ୍ ଅଛନ୍ତି। ଓଡ଼ିଶାର ସବୁଠୁ ହାଇଏଷ୍ଟ ଅଲମୋଷ୍ଟ I think 13 ଜଣ, 13ଟା ବୋଧେ ଅଛନ୍ତି ଟ୍ରାଇବାଲ୍ ଗ୍ରୁପ୍ ଓଡ଼ିଶାର, ଯେଉଁମାନେ ହାଇଏଷ୍ଟ ଅଛନ୍ତି। ନେକ୍ସଟ, ପିଏମ୍ ବିଶ୍ୱକର୍ମା ଯୋଜନା। ସବୁ ଯୋଜନା ମନେ ରଖିଥିବେ। ଗୋଟେ ହେଉଛି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍, ପିଏମ୍ ଜନଧନ ଯୋଜନା, ଦେନ୍ ପିଏମ୍ ସ୍ୱନିଧି, ଦେନ୍ ପିଏମ୍ ଜନମନ ଯୋଜନା, ଦେନ୍ ପିଏମ୍ ବିଶ୍ୱକର୍ମା ଯୋଜନା। ବିଶ୍ୱକର୍ମା ଯୋଜନା କାହା ପାଇଁ ହେଇଛି? ଯେଉଁମାନେ ଆର୍ଟିସନ୍ ଆଣ୍ଡ କ୍ରାଫ୍ଟସ୍ ପିପୁଲ୍, ସେମାନଙ୍କୁ କିଛି ଲୋନ୍ ସହାୟତା ଦିଆଯାଏ, ଯେଉଁଦ୍ୱାରା ସେମାନେ ନିଜର ସେଟଅପ୍ କରିପାରିବେ, କିଛି କିଛି ଆର୍ଟିଷ୍ଟ ଆର୍ଟ କରିକି ସେମାନେ ନିଜର ଘର ବସେଇ ପାରିବେ। ସେଥିପାଇଁ ପିଏମ୍ ବିଶ୍ୱକର୍ମା ଯୋଜନା ଆସିଛି। ଏଇଟା ଗଲା ପୁଅ ଲୋକଙ୍କ ପାଇଁ। ଏବେ ଓମେନ୍ ମାନଙ୍କ ପାଇଁ। ୱିମେନ୍ ମାନଙ୍କ ପାଇଁ କ'ଣ ଆସିଛି? ମୁଦ୍ରା ଯୋଜନା। ମୁଦ୍ରା ଯୋଜନା ଦ୍ୱାରା ସମସ୍ତଙ୍କୁ ଲୋନ୍ ଦିଆଯାଇଛି, ଯେଉଁଦ୍ୱାରା କି ମହିଳାମାନେ ବହୁତ ଲାଭବାନ ହେଉଛନ୍ତି। ମହିଳାମାନେ ନିଜେ ଗୋଟେ ଗୋଟେ ଏଣ୍ଟରପ୍ରିନର ହୋଇପାରୁଛନ୍ତି। ଦେନ୍ ହାୟର ଏଜୁକେସନରେ ଫିମେଲ୍ ଏନରୋଲମେଣ୍ଟକୁ ବଢ଼ାଯାଇଛି। Then science, technology, engineering, mathematics, ଏଇଟା ମନେ ରଖିଥିବେ। ୟାର ଫୁଲ୍ ଫର୍ମ ହେଉଛି ଷ୍ଟେମ୍ କୋର୍ସେସ୍। ଏବେ ସବୁବେଳେ ନ୍ୟୁଜ୍ରେ ଅଛି, ତ କୋଶ୍ଚିନ୍ ଆସିଯାଇପାରୁଛି, ଷ୍ଟେମ୍ର ଫୁଲ୍ ଫର୍ମ କ'ଣ? Science, technology, engineering and mathematics. ତ ଏଇ ଷ୍ଟେମ୍ କୋର୍ସେସ୍ରେ ଆମର ଓମେନ୍ର ଏନରୋଲମେଣ୍ଟଟା ବଢ଼େଇବାର ଅଛି, ଯେଉଁଦ୍ୱାରା କି ଓମେନ୍ ମାନେ ଅଧିକରୁ ଅଧିକା ଶିକ୍ଷିତ ହେଇପାରିବେ, ଅଧିକରୁ ଅଧିକା ସ୍କିଲ୍ଡ ହେଇପାରିବେ ଆଉ ଅଧିକରୁ ଅଧିକା ଜବ୍ କରିପାରିବେ କିମ୍ବା ଏଣ୍ଟରପ୍ରିନର ହେଇପାରିବେ କିମ୍ବା ଏଇ ଯେଉଁ ଇଞ୍ଜିନିୟରିଂ ଲାଇନ୍ରେ ସେମାନେ ଅଧିକା ଆଗକୁ ଯାଇପାରିବେ। ତାପରେ ତ୍ରିପଲ ତଲାକକୁ ଇଲିଗାଲ କରିଛନ୍ତି ଆମର ସରକାର। ଏଇଟା ମେନଲି ବଜେଟଟା କାହିଁକି? ସରକାର ଯେତିକି ସ୍କିମ୍ ଅଛି, ସେ କେତେ ଇମ୍ପ୍ଲିମେଣ୍ଟେସନ୍ ହେଇଛି, କେତେ ଡେଭଲପ୍ ହେଇଛି, ତାହାର ବଜେଟରୁ ଜଣାପଡ଼େ। ତ ଏଇ ଷ୍ଟେମ୍ କୋର୍ସ ଦ୍ୱାରା ଗର୍ଲସ ଆଣ୍ଡ ଓମେନ୍ ମାନେ constitute 43% of enrolment। ଆଉ ତ୍ରିପଲ ତଲାକକୁ ଇଲିଗାଲ କରିଛନ୍ତି ଗଭର୍ଣ୍ଣମେଣ୍ଟ। 1/3 ସିଟ୍ ଏଲୋକେଟ୍ କରିଛନ୍ତି କାହା କେଉଁଠି? ଲୋକସଭା ଆଉ ଷ୍ଟେଟ୍ ଲେଜିସ୍ଲେଟିଭ୍ ଆସେମ୍ବଲିରେ। ଏଇଟା ମୋତେ କହିବେ କେଉଁ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଥ୍ରୁରେ ଏଇ 1/3 ସିଟ୍ଟା ଏଲୋକେଟ୍ କରାଯାଇଛି ଓମେନ୍ ମାନଙ୍କ ପାଇଁ? ଏଇଟା ମୋତେ କୋଶ୍ଚିନ୍ ମାନେ କମେଣ୍ଟରେ କହିବେ, ନିହାତି କହିବେ। ତାପରେ 70% houses under PM Awas Yojana in rural areas to women as women ମାନଙ୍କୁ 70% ହାଉସେସ୍ ଦିଆଯାଇଛି ପିଏମ୍ ଆବାସ ଯୋଜନା ଥ୍ରୁରେ। ଦେନ୍ ଯୁବମାନଙ୍କ ପାଇଁ କ'ଣ ହେଇଛି? ଯୁବମାନଙ୍କ ପାଇଁ PM School for Rising India, ଯେଉଁଟାକି ଆମର quality teaching, nurturing holistic well rounded individual। Skill India Mission ଥ୍ରୁରେ ଯୁବମାନଙ୍କୁ ସ୍କିଲ୍ କରାଯାଉଛି। ପିଏମ୍ ସ୍କୁଲ ମାଧ୍ୟମରେ ଜଣକୁ ଭଲ ଟିଚିଂ ଦିଆଯାଉଛି। ତାପରେ ସେଭେନ୍ ମାନେ ହାୟର ଲର୍ଣ୍ଣିଂ ପାଇଁ ବହୁତ ନୂଆ ନୂଆ ଇନଷ୍ଟିଟ୍ୟୁସନ୍ ଖୋଲା ହେଉଛି। 7 ଆଇଆଇଟି, 16ଟା ଆଇଆଇଟି, 16ଟା ଟ୍ରିପଲ୍ IT, 7 IIM, 15ଟା AIIMS, 390ଟା university କରାଯାଇଛି। ଏଇଟା ମନେ ରଖିଥିବେ। ତାପରେ ପିଏମ୍ ମୁଦ୍ରା ଯୋଜନା ଥ୍ରୁରେ ଲୋନ୍ ଦିଆଯାଉଛି, ଯେଉଁଥିରେ ସେମାନେ ନିଜେ ନିଜେ ଗୋଟେ ଗୋଟେ ଏଣ୍ଟରପ୍ରିନର ହେଇପାରିବେ। ଦେନ୍ ସ୍ପୋର୍ଟସରେ କ'ଣ ଗଭର୍ଣ୍ଣମେଣ୍ଟ ଇଏ ଦେଇଛି, ସୁବିଧା ଦେଇଛି? ଆମର ଏସିଆନ୍ ଗେମ୍ ଆଉ ଏସିଆନ୍ ପାରା ଗେମ୍ସରେ ସବୁଠୁ ମାନେ ଆଜି ପର୍ଯ୍ୟନ୍ତ ଯେତିକି ମେଡ଼ାଲ ପାଇଥିଲେ, ଏଇ ବର୍ଷ ସବୁଠୁ ଅଧିକା ମେଡ଼ାଲ ପାଇଛନ୍ତି।
Highest ever medal tally in Asian Games, Asian Para Games in 2023. ତାପରେ ଆମର ଯେଉଁ ଏବେ ପ୍ରଜ୍ଞାନନ୍ଦ ଯେ ମ୍ୟାଗ୍ନସ୍ କାର୍ଲସନ୍ ବୋଧେ ତାଙ୍କୁ ହରେଇକି ଏବେ ସେ, ସରି, ତାଙ୍କୁ ହରେଇ ନାହାନ୍ତି, ସେ ଏବେ ରନର୍ସ ଅପ୍ରେ ଥିଲେ। ମ୍ୟାଗ୍ନସ୍ କାର୍ଲସନ୍ ଜିତିଥିଲେ, ଇଏ ରନର୍ସ ଅପ୍ରେ ଥିଲେ। ଫାର୍ଷ୍ଟ ଟାଇମ୍ ଗ୍ରାଣ୍ଡ ମାନେ ମ୍ୟାଗ୍ନସ୍ କାର୍ଲସନ୍, ହଁ, ଚାମ୍ପିୟନ ମ୍ୟାଗ୍ନସ୍ କାର୍ଲସନ୍କୁ ବହୁତ କଡ଼ା ଟକ୍କର ଦେଇଥିଲେ। ମୋତେ ଲାଗୁଛି ନେକ୍ସଟ 2-3 ବର୍ଷ ଭିତରେ ଇଏ ତାଙ୍କୁ ହରେଇ ଦେଇପାରନ୍ତି, ମ୍ୟାଗ୍ନସ୍ କାର୍ଲସନ୍କୁ ବି। Then India has over 80 chess grandmaster compared to little over 20 in 2010। ତାପରେ ଫାର୍ମରମାନଙ୍କ ପାଇଁ କ'ଣ ହେଇଛି? PM କିଷାନ ସମ୍ମାନ ଯୋଜନା, ଯେଉଁଦ୍ୱାରା କି ଆମେ 6000 ଟଙ୍କା ଚାଷୀମାନଙ୍କୁ ଦେଉଛୁ ତିନିଟା ଇନଷ୍ଟଲମେଣ୍ଟ, 2000, 2000, 2000 ଇନଷ୍ଟଲମେଣ୍ଟରେ 6000 ଟଙ୍କା ଦେଉଛୁ, ଯେଉଁଦ୍ୱାରା କି ସେମାନେ ବହୁତ ଉପକୃତ ହେଇପାରିବେ, ସେମାନଙ୍କର କିଛି ଆବଶ୍ୟକ ଜିନିଷ କିଣିପାରିବେ ଚାଷ ପାଇଁ, ସେଥିପାଇଁ। ଆଉ PM ଫସଲ ବୀମା ଯୋଜନା ଦ୍ୱାରା ଆମେ କ୍ରପ୍ ଇନ୍ସୁରାନ୍ସ ପ୍ରଦାନ କରୁଛୁ ଫାର୍ମରମାନଙ୍କୁ। ତାପରେ ଇ ନାମ, ଇ ନାମ ଦ୍ୱାରା ଆମେ ପୁରା ଦେଶର ସବୁ ମାଣ୍ଡିକୁ ଗୋଟେ ଜାଗାରେ ଆମେ ଇଏ କରିପାରୁଛୁ। ଯେମିତି ପଞ୍ଜାବର ଗୋଟେ ଚାଷୀ ଯଦି ଓଡ଼ିଶାରେ ବିକିବାକୁ ଚାହିଁବ ତା'ର କିଛି ଧାନ ଶସ୍ୟ, ତା'ର କିଛି ଶସ୍ୟ କିମ୍ବା କିଛି ଜିନିଷ ଯଦି, ତ ସେ ଏଗ୍ରିକଲଚରାଲ ଜିନିଷ, ତ ସେ ଇ ମାର୍କେଟ ଥ୍ରୋରେ, ଇ ନାମ ଥ୍ରୋରେ ସେ ବିକିପାରିବ। ଦେନ୍ ଆମର ଷ୍ଟ୍ରାଟେଜି କ'ଣ? ଆମର ଯେଉଁ ଅମୃତ କାଳ ଏବେ ଚାଲିଛି, ଏବେ ଯେଉଁ 75th years of ଇଣ୍ଡିପେଣ୍ଡେନ୍ସର ଯେଉଁ ଅମୃତ କାଳ ଚାଲିଛି, ତା'ର ଷ୍ଟ୍ରାଟେଜି କ'ଣ? Sustainable development. Sustainable development କ'ଣ? ଆମର ମାନେ ସମସ୍ତଙ୍କୁ ନେଇକି ଚାଲିବାର ଅଛି। Commitment to meet net zero. ହଁ, ଏଇଟା ସବୁବେଳେ ମନେ ରଖିଥିବେ। ଆମର ନେଟ୍ ଜିରୋ କେଉଁ ପର୍ଯ୍ୟନ୍ତ ଆମକୁ ନେଟ୍ ଜିରୋ କରିବାର ଅଛି? 2070 ପର୍ଯ୍ୟନ୍ତ। ତ 70 ପର୍ଯ୍ୟନ୍ତ କରିବାର ଅଛି। ଏଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଏଥିପାଇଁ ଆମକୁ ନନ୍ ଫସିଲ୍ ଏନର୍ଜି ଉପରେ ଅଧିକା ଡିପେଣ୍ଡ, ମାନେ ଅଧିକା ପଇସା ଇନଭେଷ୍ଟ କରିବାକୁ ପଡ଼ିବ। ନନ୍ ଫସିଲ୍ ଏନର୍ଜି କେମିତି? ସୋଲାର ଏନର୍ଜି, ୱାଇଣ୍ଡ ଏନର୍ଜି, ଏସବୁ ନନ୍ ଫସିଲ୍ ଏନର୍ଜି। ତାପରେ ଯେତିକି ଫସିଲ୍ ବେସ୍ଡ ଆମର ଏନର୍ଜି ଅଛି, ତାକୁ କମ୍ କରିବାକୁ ପଡ଼ିବ। ତାକୁ କମ୍ କରିବାକୁ ହେଲେ କ'ଣ କରିବାକୁ ଆମକୁ ପଡ଼ିବ? ଆମକୁ ବାୟୋଗ୍ୟାସ୍ କିମ୍ବା କମ୍ପ୍ରେସ୍ଡ ବାୟୋଗ୍ୟାସ୍ କିମ୍ବା ସୁଗରରୁ ଯେଉଁ ଆମର ଇଏ ଇଥାନଲ୍ ବ୍ଲେଣ୍ଡିଂ, ସେଗୁଡ଼ାକରେ ଅଧିକା ଇନଭେଷ୍ଟ କରିବାକୁ ପଡ଼ିବ। ତାପରେ ସୋଲାରାଇଜେସନ୍ କରିବାକୁ ପଡ଼ିବ, ଏଗୁଡ଼ାକ। ତାପରେ ଇନଫ୍ରାଷ୍ଟ୍ରକ୍ଚରରେ କ'ଣ ହେବ? ଇନଫ୍ରାଷ୍ଟ୍ରକ୍ଚର ଆମର ଏବେ ତିନିଟା ମେଜର ରେଲୱେ କରିଡର ପ୍ରୋଗ୍ରାମ କରିଛନ୍ତି ଆମର ନରେନ୍ଦ୍ର ମୋଦି କିମ୍ବା ବିଜେପି ସରକାର, ଯେଉଁଟା ଆମ PM ଗତିଶକ୍ତି ଅଣ୍ଡରରେ ଆସିବ। ତାପରେ promotion of foreign investment via bilateral investment treaties. Foreign ଇନଭେଷ୍ଟମେଣ୍ଟକୁ ଅଧିକା ଆମେ ଆଟ୍ରାକ୍ଟ କରୁଛୁ ଆମ ଦେଶକୁ, ଯେଉଁଦ୍ୱାରା କି ଆମେ ଅଧିକା ଡେଭଲପଡ କରିପାରିବା। ଦେନ୍ ଇନକ୍ଲୁସିଭ୍ ଡେଭଲପମେଣ୍ଟ, ସମସ୍ତଙ୍କୁ ନେଇକି ଆମେ କ'ଣ କ'ଣ ଯୋଜନା କରୁଛେ? ଏସ୍ପିରେସନାଲ୍ ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ। ଏଇଟା ମନେ ରଖିଥିବେ, ଏସ୍ପିରେସନାଲ୍ ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମର ଅବଜେକ୍ଟିଭ କ'ଣ? ଯେଉଁ ଡିଷ୍ଟ୍ରିକ୍ଟ ଆମର ପଛୁଆ ଅଛନ୍ତି, ଆମର ଯେମିତି ଓଡ଼ିଶାରେ କନ୍ଧମାଳ, ମୟୂରଭଞ୍ଜ, କେଉଁଝର ତ ବହୁତ ଡେଭଲପଡ, ବା ଯେଉଁଗୁଡ଼ା ବୌଦ୍ଧ, ଏମାନେ ଯେଉଁ ପଛୁଆ ଡିଷ୍ଟ୍ରିକ୍ଟ ଅଛନ୍ତି, ସେମାନଙ୍କୁ ଆଗକୁ ନେବା ପାଇଁ, ସେମାନଙ୍କୁ ବହୁତ ଆଗକୁ ନେବା ପାଇଁ ଆମର ଏଇ ପ୍ରୋଗ୍ରାମଟା ଲଞ୍ଚ ହେଇଛି, ଏସ୍ପିରେସନାଲ୍ ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ। କିନ୍ତୁ ଏବେ କିଛି ଦିନ ତଳେ ଆମର ଆଉ ଗୋଟେ ହେଇଥିଲା ଏସ୍ପିରେସନାଲ୍ ବ୍ଲକ୍ ପ୍ରୋଗ୍ରାମ, ଯେଉଁ ବ୍ଲକ୍ ଆମର ପଛରେ ଅଛନ୍ତି ସେମାନଙ୍କୁ ଆଗକୁ ନେବା ପାଇଁ। ଏସ୍ପିରେସନାଲ୍ ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ ବହୁତ ସକ୍ସେସଫୁଲ୍ ସ୍କିମ୍ ଗୋଟେ, ଯେଉଁଟାକି ଆମର IMF, World Bank ବି ଆମର ତାରିଫ କରିଛି ଏଇ ସ୍କିମ୍ ପାଇଁ, ଏସ୍ପିରେସନାଲ୍ ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ ପାଇଁ। ଆଉ development of the East. East ମାନେ କେଉଁମାନେ ଆସନ୍ତି? ଆମର ଓଡ଼ିଶା, ବିହାର, ଝାଡ଼ଖଣ୍ଡ, ଏମାନେ ସବୁ ଇଣ୍ଡିଆର ଇଷ୍ଟରେ ଆସନ୍ତି। ତ ଏମାନଙ୍କର ଡେଭଲପମେଣ୍ଟ ପାଇଁ ବହୁତରୁ ବହୁତ ଇନଭେଷ୍ଟମେଣ୍ଟ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ କରିଛି। More medical college will be setup. ବହୁତ ମେଡ଼ିକାଲ କଲେଜ ସେଟଅପ୍ କରିଛି। ସର୍ଭାଇକାଲ କ୍ୟାନ୍ସର ଭ୍ୟାକ୍ସିନେସନ୍ ପାଇଁ girl age group of 9 to 14 years ପାଇଁ ସେ ଏବେ ବହୁତ ଇଏ କରିଛି। ଏବେ ଗୋଟେ ଭ୍ୟାକ୍ସିନ୍ ବାହାରିଛି, HPV vaccine. ଏଇଟା ମନେ ରଖିଥିବେ। ଏଇଟା କାହା ପାଇଁ ଦରକାର ହୁଏ? ଯେଉଁମାନେ ସର୍ଭାଇକାଲ କ୍ୟାନ୍ସର। ସର୍ଭାଇକାଲ କ୍ୟାନ୍ସର ଏବେ କେଉଁ ଗୋଟେ ହିରୋଇନ୍ ମରିଛନ୍ତି? ସେ ହେଉଛନ୍ତି ପୁନମ ପାଣ୍ଡେ। ଏଇଟା ମନେ ରଖିଥିବେ।
କୋଶ୍ଚିନ୍ ତ ଆସିନପାରେ, କିନ୍ତୁ ଭାଗ୍ୟ ଖରାପ ଥିଲେ ଆସିଯିବ। ସର୍ଭାଇକାଲ କ୍ୟାନ୍ସର କେଉଁ ହିରୋଇନକୁ ହେଇଛି? ପୂନମ ପାଣ୍ଡେକୁ ହେଇକି ସେ ଏବେ ଏକ୍ସପାୟାର୍ଡ କରିଛନ୍ତି। ତ ଯେଉଁ ସର୍ଭାଇକାଲ କ୍ୟାନ୍ସର ଭ୍ୟାକ୍ସିନ୍ କ'ଣ? HPV vaccine. HPV vaccine କିଏ ବାହାର କରିଛନ୍ତି? ଆମର I ଠିକ୍ସେ ମନେ ନାହିଁ, ମୁଁ କହିଦେବି, କମେଣ୍ଟ ମାଧ୍ୟମରେ ଜଣାଇଦେବି। HPV vaccine. ଆଉ ମ୍ୟାଟର୍ନାଲ୍ ଆଉ ଚାଇଲ୍ଡ ହେଲ୍ଥ କେୟାର ପାଇଁ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ବହୁତରୁ ବହୁତ ଇନଭେଷ୍ଟମେଣ୍ଟ କରିଛନ୍ତି। ଏଗୁଡ଼ାକ ମୋଟାମୋଟି ସବୁ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଆଜି କହିଦେଇଛି। ଆଉ ଆଜି ପାଇଁ ଏତିକି ଥାଉ। କାଲିଠୁ ଆମେ ପୁଣି କରେଣ୍ଟ ଆଫେୟାର୍ସକୁ ଡିସ୍କସନ୍ କରିବା, 2 ଦିନର କରେଣ୍ଟ ଆଫେୟାର୍ସକୁ ଡିସ୍କସନ୍ କରିବା। ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।